କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ଶ୍ରୀ ମେଟାଲିକ୍ସ କାରଖାନାର ପରିସରରେ ସୁରକ୍ଷା ଅଭାବରୁ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନରେନ୍ଦ୍ରପୁର ଅଞ୍ଚଳର ସୁକାନ୍ତ କୁମାର ଦାସ। ସେ ଶ୍ରୀ ମେଟାଲିକ୍ସ କାରଖାନାରେ ମେକାନିକାଲ ଇନଚାର୍ଜ ଭାବରେ କାର୍ଯ୍ୟ କରୁଥିବା ବେଳେ ସବୁଦିନ ପରି ଡ୍ୟୁଟି କରିବା ପାଇଁ କାରଖାନାକୁ ଯାଇଥିଲେ। ତେବେ ଦିନ 11ଟା ସମୟରେ ସୁରକ୍ଷା ଅଭାବରୁ କାରଖାନା ପରିସରରେ ହିଁ ଘଟିଥିଲା ଦୁର୍ଘଟଣା, ଯେଉଁଥିରେ ସୁକାନ୍ତ କୁମାର ଦାସଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପରେ କମ୍ପାନୀ କର୍ତ୍ତୃପକ୍ଷ ସୁକାନ୍ତଙ୍କର ପରିବାରକୁ ଖବର ଦେଇଥିଲେ ଯେ ଆପଣଙ୍କ ପୁଅ ସୁକାନ୍ତ ନିଜର ଜୀବନ ହାରିଦେଇଛନ୍ତି। ତେଣୁ ଖବର ପାଇବା ମାତ୍ରେ ସୁକାନ୍ତଙ୍କ ପରିବାର ଲୋକମାନେ ଉକ୍ତ ଘଟଣାସ୍ଥଳକୁ ଆସି ସୁକାନ୍ତଙ୍କ ମୃତଦେହ ପଡ଼ିଥିବା ନିକଟରେ ଜୋତା ଓ ହେଲମେଟକୁ ଦେଖି ଏହା ଆତ୍ମହତ୍ୟା ନୁହେଁ ବରଂ ଦୁର୍ଘଟଣା ଜନିତ ତାଙ୍କର ମୃତ୍ୟୁ ହୋଇଛି ବୋଲି ଶ୍ରୀ ମେଟାଲିକ୍ସ କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ପରିବାର ଲୋକଙ୍କର ଅଭିଯୋଗ ଶୁଣିବା ପରେ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସ୍ୱୀକାର କରିଥିଲେ। ପରେ ରୁଗୁଡ଼ି ପୁଲିସ ମୃତ ବ୍ୟକ୍ତିଙ୍କର ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେପଟେ ଶ୍ରୀ ମେଟାଲିକ୍ସ କାରଖାନାରେ ସୁରକ୍ଷା ଅଭାବରୁ ତଥା ସୁରକ୍ଷାର କୌଣସି ନିୟମ ପାଳନ କରାଯାଉନଥିବାରୁ ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଥିବା କୁହାଯାଉଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।